ବଲାଙ୍ଗୀରରେ ଜଣେ ଆଖୁ ଚାଷୀଙ୍କୁ କିଛି ଦୁର୍ବୃତ୍ତ ଆଖୁ ପାଇଁ ଗୁଳି କରିଥିବାର ଅଭିଯୋଗ ହୋଇଛି। ବଲାଙ୍ଗୀର ତୁଷୁରା ଥାନା ଅନ୍ତର୍ଗତ ସମରା ଗ୍ରାମର ଆଖୁ ଚାଷୀ ମଙ୍ଗୁଳୁ ସେଠ ନିଜର ଆଖୁବାଡ଼ି ଜଗିଥିଲେ। ଏହି ସମୟରେ ଗାଁର କିଛି ଯୁବକ ଜୋର ଜବରଦସ୍ତ ଆଖୁବାଡ଼ିକୁ ପଶି ଆଖୁ ତୋଳିବାର ଉଦ୍ୟମ କରିଥିଲେ। ତେବେ ଏହାକୁ ପ୍ରତିରୋଧ କରିବାରୁ ଯୁବକମାନେ ବନ୍ଧୁକ କାଢ଼ି ତାଙ୍କ ଉପରକୁ ଗୁଳି ଚଳାଇଥିଲେ, ଯାହାପରେ ଆଖୁ ଚାଷୀ ମଙ୍ଗୁଳୁ ସେଠ ଗୁରୁତର ଆହତ ହୋଇ ଟଳି ପଡ଼ିଥିଲେ। କିଛି ସମୟ ପରେ ଦୁଇ ଜଣ ଛେଳି ଜଗୁଆଳି ତାଙ୍କୁ ଉଦ୍ଧାର କରି ତାଙ୍କ ଘର ଲୋକଙ୍କୁ ସୂଚନା ଦେଇଥିଲେ। ତେବେ ତାଙ୍କୁ ସେଠୁ ଗୁରୁତର ଅବସ୍ଥାରେ ପ୍ରଥମେ ତୁଷୁରା ଡାକ୍ତରଖାନା ଓ ପରେ ବଲାଙ୍ଗୀର ମେଡିକାଲ କଲେଜରେ ଭର୍ତ୍ତି କରାଯାଇଥିଲା।
ବସଲା କାଁ ଥିଲି ମନା କଲ?
ଗୋଟେ ବାରି ଆଉ ଗୋଟେ ପିଲା ଥମଲା। ଆଉ ଦୁଇ ତିନିଟା ଥନ ହେନେ। ହଁ।
ତ ମନା କଲ ସେମାନଙ୍କୁ?
ମନା ନାଇଁ କରି, ମନା ବଇନି କାହିଁ ଥିଲ ବୁଆ ବଇନି। ନାଇଁ ବୋ, ଏନେ ପାଣି ଟିକେ ବୋଇଲେ। ସେ ଖାଇମୁ କା ବୁଆ ବୋଇଲେ କି ଏ ବୁଆ ଗୁରସ ପାଣି ଟିକେ ତମେ ବଛର ବାର ଚାଷ କରାଇছে। ଗୁରସ ପାଣି ଟିକେ ଢୁକଲେ କାଲକେ ଘନା କାଲ ଚାଲ ପଟା କରିକି ବୋଇଲେ। ଏ ସେ ପୂଜାରୀ ଘର ପିଲା ବୋଲା ଆନ୍ଦର ବନ୍ଧୁ ଆନ୍ଦର ବାବୁ ବୋଇଲା। ହେଁ, ହେନ୍ତା ବୋଇଲା। ଆର୍ କଥା ହେନୁ ତମେ ନାଇଁ, ତମେ ଯେନ୍ତା କଥା ହେନୁ। ମୁଇଁ ଟିକେ ଯାସି ଆଡ଼େ ବୋଇଲି, ଯେନ୍ତା ମତେ ମୁଡ଼କେ ସୁତରଉଥିଲା। ମୁଁ ପଳାସି ବୋଇଲେ ଛାଡ଼ିଗଲା।
ପଡ଼ିଗଲ। କେତେ ଲୋକ ଥିଲେ? କେତେ ଲୋକ ଥିଲେ ସେମାନେ?
ଜଣ ଜାରେ ଥିଲେ।
ପୋଲିସ ନ ଲେଖା ପଢା ହେଇଛି?
ଆଁ?
ପୋଲିସ ନ ଲେଖା ପଢା ହେଇଛି?
ସବୁ ଲେଖା ହେଇଛି, ପୋଲିସରେ ଲେଖା ହେଇଛି, ଡାଏରୀ କରାହେଇଛି, ସବୁ ଡାକ୍ତର।
ଠିକ।
ହଁ।
ସେପଟେ ଅବସ୍ଥା ସଙ୍କଟାପନ୍ନ ଥିବାରୁ ତାଙ୍କୁ ବୁର୍ଲା ଡାକ୍ତରଖାନା ସ୍ଥାନାନ୍ତରିତ କରାଯାଇଛି। ସେପଟେ ତୁଷୁରା ପୋଲିସ ଏହି ମାମଲାରେ ତଦନ୍ତ ଆରମ୍ଭ କରିଥିବା ବେଳେ ଅଭିଯୁକ୍ତଙ୍କୁ ଧରିବା ପାଇଁ ତନାଘନା ଜାରି ରଖିଛି। ଆହତ ଚାଷୀଙ୍କ ଅଭିଯୋଗ ଅନୁସାରେ ସେହି ଗାଁର ପୂଜାରୀ ପରିବାରର ଆକାଶ ପାଣିଗ୍ରାହୀ ଓ ତାଙ୍କ କିଛି ସହଯୋଗୀ ଏହି କାଣ୍ଡ ଭିଆଇ ଫେରାର ଅଛନ୍ତି। ବଲାଙ୍ଗୀରରୁ ସୁଶାନ୍ତ ଠାକୁରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।